19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ ଆଗରେ 217 ରନ୍ର ଟାର୍ଗେଟ୍ ରଖିଛି ଅଷ୍ଟ୍ରେଲିଆ। ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ବେଶ୍ ଭଲ ପ୍ରଦର୍ଶନ କରୁଥିଲେ ବି ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଫଳରେ ଅଷ୍ଟ୍ରେଲିଆ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। 216 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହୋଇଯାଇଛି ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଗରେ 217 ରନ୍ର ଟାର୍ଗେଟ୍ ରହିଛି। ପୋରେଲ, ଶିବା ନାଗରକୋଟି ଏବଂ ଏ.ଏସ୍. ରାୟଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ଅଷ୍ଟ୍ରେଲିଆ ତରଫରୁ ମେର୍ଲୋ ସର୍ବାଧିକ 76 ରନ୍ କରିଛନ୍ତି। ଉଭୟ ଟିମ୍ ତିନି ତିନି ଥର ବିଶ୍ୱକପ୍ ହାସଲ କରି ସାରିଥିବା ବେଳେ ଚତୁର୍ଥ ଥର ପାଇଁ ବଳ ପ୍ରୟୋଗ କରୁଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ର ଭଲ ପ୍ରଦର୍ଶନ ରହିଛି। ସେମିଫାଇନାଲରେ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 203 ରନ୍ରେ ପରାସ୍ତ କରି ପୃଥ୍ୱୀ ଟିମ୍ ଫାଇନାଲରେ ପ୍ରବେଶ କରିଛି। ଭାରତୀୟ ଟିମ୍ ପୁରା ଉଦ୍ୟମ କରିବ ପୃଥିବୀଠାରୁ ଆକାଶ ପର୍ଯ୍ୟନ୍ତ ଚମକ ଆଣିବା ପାଇଁ। ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ କୌଣସି ମ୍ୟାଚ୍ରେ ପରାସ୍ତ ହୋଇନାହିଁ। ପୃଥ୍ୱୀଙ୍କ ଟିମ୍ ବୋଲିଂ, ଫିଲ୍ଡିଂ ଏବଂ ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବାରୁ ବିଶ୍ୱକପ୍ ହାତେଇବା ଲକ୍ଷ୍ୟ ରଖାଯାଉଛି ଏବଂ ବର୍ତ୍ତମାନ ଯେଉଁ ଟାର୍ଗେଟ ରହିଛି 217, ତାହା ଅତି ସାମାନ୍ୟ ମନେ ହେଉଛି ଟିମ୍ ଇଣ୍ଡିଆ ପାଇଁ 19 ଅଣ୍ଡର 19 ୱାର୍ଲଡ କପ୍ ଜିତିବା ପାଇଁ, କାରଣ ଯେଭଳି ଭାବେ ପୂର୍ବରୁ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ, ଯେଭଳି ଭାବେ ପୁରା ଟୁର୍ଣ୍ଣାମେଣ୍ଟରେ ପ୍ରତିଟି ଖେଳାଳି ନିଜ ନିଜ ପ୍ରଦର୍ଶନ ଜାରି ରଖିଛନ୍ତି, ତ ବର୍ତ୍ତମାନ ଏଇ 217 ରନ୍ର ଟାର୍ଗେଟ ଟିମ୍ ଇଣ୍ଡିଆ ପାଇଁ ଖୁବ୍ ସହଜ ହୋଇପାରେ। ଅନିରୁଦ୍ଧ ମିଶ୍ର ରହିଛନ୍ତି ମୋର ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅନିରୁଦ୍ଧ, 217 ରନ୍ର ଟାର୍ଗେଟ କ'ଣ ଆପଣଙ୍କୁ ଲାଗୁଛି, କେତେ ଜଲ୍ଦି ଟିମ୍ ଇଣ୍ଡିଆକୁ ହାସଲ କରିନେବ?
ଦେଖନ୍ତୁ, ବର୍ତ୍ତମାନ ଯାହା ମ୍ୟାଚ୍ର ସ୍ଥିତି ଏବଂ ଏଥର ଅଣ୍ଡର 19 ଟିମ୍ର ଟ୍ରାକ୍ ରେକର୍ଡ ଯାହା ଟୁର୍ଣ୍ଣାମେଣ୍ଟରେ, ସେଠୁ ଲାଗୁଛି ଯେ ନିଶ୍ଚୟ ଆଉ ଗୋଟେ ଅଣ୍ଡର 19 ୱାର୍ଲଡ କପ୍ ଇଣ୍ଡିଆକୁ ଆସିବା ପ୍ରାୟ ସୁନିଶ୍ଚିତ। ମହମ୍ମଦ କୈଫ, ବିରାଟ କୋହଲି, ଉନ୍ମୁକ୍ତ ଚାନ୍ଦ ଏମାନେ ଆଗରୁ ଜିତି ସାରିଛନ୍ତି ଇଣ୍ଡିଆ ପାଇଁ। ତିନୋଟି ୱାର୍ଲଡ କପ୍ ଆସିଛି, ବର୍ତ୍ତମାନ ହୁଏତ ଆସିବ ନିଶ୍ଚୟ ବୋଲି ଗଣୁଛି। କିନ୍ତୁ ଏଠି ମାନେ ଆପଣଙ୍କ ଯଦି ଦେଖିବେ ତେବେ ଗୋଟେ ବାଧକ ହେଇପାରେ ବା ଇଣ୍ଡିଆକୁ ସେଟା ମାନେ ବ୍ଲେସିଂସ୍ ଡିସଗାଇଜ ବି ହେଇପାରେ ବା ମାନେ ଆପଣଙ୍କର ଲାଭ ମଧ୍ୟ ହେଇପାରେ ଇଣ୍ଡିଆର, ଯେ ବର୍ଷା ମାନେ ବାଦଲ ଟିକେ ଛାଇଛି। ତେଣୁ ଯଦି ବର୍ଷା ହେଲା ତ ଇଣ୍ଡିଆ ନିଶ୍ଚୟ ଗେନ୍ କରିବ, କାରଣ ପ୍ରିଭିୟସ୍ ରେକର୍ଡକୁ ଦେଖାଯାଇପାରେ ଯଦି ମ୍ୟାଚ୍ ଆଦୌ ନହେଲା ନାଇଁ। ଯଦି ଖେଳ ହେଲା ତେବେ ନିଶ୍ଚୟ ଇଣ୍ଡିଆ ପାଇଁ ଯଦି ଆପଣ ଡକଲର ୱିସ୍ ଆପ୍ଲାଏ କରାଗଲା, ତେବେ ଯେହେତୁ 216 ରନ୍ କରିଛନ୍ତି 47.2 ଓଭରରେ, ପୁଣି ଅଲ୍ ଆଉଟ୍ ହେଇଯାଇଛନ୍ତି, ତେଣୁ ଆଡଭାଣ୍ଟେଜ ଯାହା ରିଭାଇଜ ଟାର୍ଗେଟ ଆସିବ ସେଟା ଇଣ୍ଡିଆ ସପକ୍ଷରେ ଯିବ ଯଦି ବର୍ଷା ହେଲା। ବାକି ଯଦି ଆଜିର ଖେଳକୁ ଲକ୍ଷ୍ୟ କରିବେ ତେବେ କେତୋଟି ଚେଞ୍ଜ ସହ ଟିମ୍ ଇଣ୍ଡିଆ ଆଜି ଷ୍ଟ୍ରାଟେଜି କରିଥିଲା। ଯାହା ଏଇନେ ଆପଣ ଦେଖିବେ, ସେମାନେ ମୂଳରୁ ନାଗରକୋଟିଙ୍କୁ ବୋଲିଂ ଦେଇନଥିଲେ, ଯାହା ମାନେ ଯୋଉ ଚର୍ଚ୍ଚାରେ ଅଛନ୍ତି କମଲେଶ ନାଗରକୋଟି, ରାଜସ୍ଥାନ ବାର୍ମରର ଆପଣଙ୍କର ବର୍ତ୍ତମାନ 147, ବେଳେ ବେଳେ କେତେବେଳେ ମାନେ 140 ଉପରେ କନଷ୍ଟାଣ୍ଟ ପକଉଛନ୍ତି ଏବଂ ତାଙ୍କୁ ନେଇ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଅଛି। ସିଏ ତାଙ୍କୁ ବହୁତ ଲେଟ୍ରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ଇନଫ୍ୟାକ୍ଟ ଚତୁର୍ଥ ବୋଲର ଭାବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଏବଂ ଇନିସିଆଲି ପ୍ରକୃତରେ ଯେମିତି ବିଗିନ୍ କରିଥିଲେ ଆପଣଙ୍କର ଜେକ୍ ୱେଦର୍ସ ଏବଂ ମ୍ୟାକ୍ସ ବ୍ରାଣ୍ଡ ଯେମିତି ଖେଳିଥିଲେ, ହଠାତ୍ ଲାଗୁଥିଲା ଯେ ସେମାନେ ବଡ଼ ସ୍କୋର ଆଡ଼କୁ ଯାଉଛନ୍ତି, କାରଣ ଇନିସିଆଲ ଷ୍ଟେଜରେ ଆପଣ କ୍ୟାଚ୍ କିଛି ଡ୍ରପ୍ ହେଇଥିଲା, କିନ୍ତୁ ଗୋଟେ ଦିଟା ମାନେ ହାଫ୍ ଚାନ୍ସ ଥିଲା, ତାକୁ ଆମେ ନେଇଥିଲେ ହୁଏତ ଗୋଟେ ଦିଟା ରନ୍ ଆଉଟ୍ ଚାନ୍ସ ମଧ୍ୟ ମିସ୍ ହେଇଛି, ଆପଣଙ୍କର ରିଟର୍ନ କ୍ୟାଚ୍ କିଛି ବୋଲର ମଧ୍ୟ ଟ୍ରାଏ କରିଥିଲେ, ହେଇନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାଉଣ୍ଡ ଫିଲ୍ଡିଂ ଇମ୍ପ୍ରୁଭ ହେଇଥିଲା ଏବଂ ଯେତେବେଳେ ଲେଫ୍ଟ ଆର୍ମ ବୋଲିଂ ଆସିଥିଲା, କାରଣ ଆମର ତିନି ତିନି ଜଣ ଲେଫ୍ଟ ଆର୍ମ ବୋଲର ଅଛନ୍ତି, ଆପଣ ଯଦି ଲକ୍ଷ୍ୟ କରିଥିବେ, ଶିବା ସିଂ ଆଜିର ବହୁତ ଭଲ ପ୍ରଦର୍ଶନ କରିଛନ୍ତି, 2 for 36, Abhishek Sharma 0 for 30 again, wicket ପାଇନାହାନ୍ତି କିନ୍ତୁ 30 ରନ୍ ଦେଇଥିଲେ। ଅନୁକୂଳ ରୟ 2 ଫର୍ 32, ଝାଡ଼ଖଣ୍ଡର ବୋଲର। ଅନୁକୂଳଙ୍କ ପ୍ରାୟ ଯଦି ପୁରା ଟୁର୍ଣ୍ଣାମେଣ୍ଟ ଦେଖିବେ ଭଲ ପ୍ରଭାବ ବୋଲିଂ କରିଛନ୍ତି, ଏଥର ଭଲ କରିଛନ୍ତି। ଏବଂ ଶିବା ସିଂ ଆଜି ବହୁତ ଉତ୍ସାହର ସହ ଖେଳିଥିଲେ, ତାଙ୍କ ଫିଲ୍ଡିଂ ଗୋଟେ ଇଭେନ୍ ରନ୍ ଆଉଟ୍ ଗୋଟେ କରିଥିଲେ, ଯୋଉଟା ମାନେ କ୍ୟାଚ୍ ଛାଡ଼ିବା ପରେ ମାନେ ଆପଣଙ୍କର ଡିପ୍ ଫିଲ୍ଡରେ ଯେତେବେଳେ ଛାଡ଼ିଥିଲେ କ୍ୟାଚ୍, କିନ୍ତୁ ରିଟର୍ନ ଯେତେବେଳେ ଦେଇଥିଲେ ୱିକେଟ୍ କିପରଙ୍କ ପାଖକୁ, ରିଭିଙ୍କ ପାଖକୁ, ସେତେବେଳେ ରନ୍ ଆଉଟ୍ ମଧ୍ୟ କରାଇଥିଲେ। ଆଜି ଭଲ ବୋଲିଂ କରିଥିଲେ। ତେବେ ସେଥିରୁ ଯାହା 47 ଓଭର ସେମାନେ ଖେଳିଥିଲେ, ପାଖାପାଖି 23 ଓଭର ଆପଣଙ୍କୁ ଲେଫ୍ଟ ଆର୍ମ ସ୍ପିନ୍ ମିଳିଥିଲା। ଆମର ଏଠି ରାଇଟ୍ ଆର୍ମ ଆପଣ କ୍ଲାସି, ଆପଣ ଯାହା କହିପାରନ୍ତି ଯେ ଫ୍ୟୁଚରର ସେମିତି ଗୋଟେ ଲେଫ୍ଟ ମାନେ ଆପଣଙ୍କର ଗୋଟେ ଆପଣ ଲେଗି ନାହାନ୍ତି ବା ସେମିତି ଜଣେ କେହି ନାହାନ୍ତି, କିନ୍ତୁ ଲେଫ୍ଟ ଆର୍ମ ସ୍ପିକର ଯେ ଚୋକ୍ ଅଲମୋଷ୍ଟ ମିଡିଲ ଓଭରକୁ ପୁରା ଚୋକ୍ କରିଦେଇଥିଲେ।
କିନ୍ତୁ ଅନିରୁଦ୍ଧ, ଆମେ ପୃଥ୍ୱୀ ଶଙ୍କର ଅଧିନାୟକତ୍ୱକୁ ଦେଖିବା ଏବଂ ଏ ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଦର୍ଶନକୁ ଯଦି ଆମେ ଦେଖିବା, ଆପଣ କଣ ଆଶା କରୁଛନ୍ତି ପୃଥ୍ୱୀ ଶ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ?
ଦେଖନ୍ତୁ, Prithvi Shaw is already on the headlines. ଆପଣ ଯଦି ଦେଖିବେ ମାନେ ରଞ୍ଜି ଟ୍ରଫି ଦେଖନ୍ତୁ, ତାଙ୍କର ପ୍ରିଭିୟସ୍ ମାନେ ଯାହା ବି।
ଖେଳିଛନ୍ତି, ଇଭେନ୍ ଟୁର୍ଣ୍ଣାମେଣ୍ଟରେ ଯାହା ଖେଳିଛନ୍ତି ବି ମାନେ ବଢ଼ିଆ ଖେଳୁଛନ୍ତି। ତା ସହିତ ଆପଣ ଶୁଭମ ଗିଲ୍ ମଧ୍ୟ ଖେଳୁଛନ୍ତି। ତେବେ ଏଇ ଟିମ୍ ମାନେ ଯାହା ବର୍ତ୍ତମାନ ବିଶେଷଜ୍ଞମାନେ ବାରମ୍ବାର କହୁଛନ୍ତି ଯେ ଏଇ ଟିମ୍ ଦୁଇ ତିନୋଟି ପିଲାଙ୍କୁ ନେଇ ନୁହେଁ, ଏଇ ଟିମ୍ରେ ପ୍ରକୃତରେ ଗୋଟେ ଗ୍ରୁପ ଏଫର୍ଟ ଅଛି, ଟିମ୍ ଏଫର୍ଟ ଅଛି, ମାନେ ନିଜ ପରସ୍ପରକୁ ବ୍ୟାକ୍ ମଧ୍ୟ ବଢ଼ିଆ କରୁଛନ୍ତି। ଆଜି କିଛି ଆପଣ ଦେଖିବେ, ହଠାତ୍ ମାନେ ଫୋର୍ଥ ଫିଫ୍ଥ ଓଭରରେ ସ୍ଲିପ୍ ହଟେଇ ଦିଆଯାଇଥିଲା। ସ୍ଲିପ୍ ହଟେଇ ଯଦି ସ୍ଲିପ୍ରେ ସେଠି ଫିଲ୍ଡର ଥାନ୍ତେ, ହୁଏତ ଆଉ ଗୋଟେ ଦିଟା ମାନେ ଏତେ 216 ବୋଧେ ଯାଇଥାନ୍ତେ କି ନାହିଁ। କାରଣ ସେଇ ଟାଇମ୍ରେ ଯେତେବେଳେ ଆପଣଙ୍କର ମର୍ଲୋ ଯେତେବେଳେ ମଝିରେ ଖେଳୁଥିଲେ, 76 କରିଛନ୍ତି ଆଜି 102 ବଲ୍ରେ, ସିଏ ଖେଳି ଆସୁଥିଲେ, ମାନେ ଯେତେବେଳେ ତାଙ୍କର ମଧ୍ୟ ମାନେ ଗୋଟେ ଦିଟା କ୍ୟାଚ୍ ହାଫ୍ ଚାନ୍ସ ଥିଲା, ଯଦି ସ୍ଲିପ୍ ଯଦି ଗୋଟେ ଦିଟା ଫିଲ୍ଡ ଥାନ୍ତା, ହୁଏତ ମୁଁ ଭାବୁଛି 180, 190।
ଓକେ ଅନିରୁଦ୍ଧ, ମୁଁ କାହିଁ ଭାବୁଛି କି ଇଏ ପୁରା ଟିମ୍ ପ୍ରଦର୍ଶନ, ବର୍ତ୍ତମାନ ଟିମ୍ ୱାର୍କ ଜାରି ରହିଛି, ଅଧିନାୟକର ବହୁତ ବଡ଼ ହାତ ରହିଛି ଏବଂ ପୁରା ଟିମ୍ ମିଶିକି ଖେଳୁଛନ୍ତି, ଗୋଟେ ଟିମ୍ ଏଫୋର୍ଟ ଦେଖିବାକୁ ମିଳୁଛି ପୁରା ଟୁର୍ଣ୍ଣାମେଣ୍ଟରେ। କିନ୍ତୁ ଏହା ପଛରେ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ସେ ଯେଉଁ ସମୟରେ ଖେଳୁଥିଲେ ତାଙ୍କୁ ନେଇକି ଯେତିକି ଚର୍ଚ୍ଚା ଥିଲା, ବର୍ତ୍ତମାନ ଦଳର ହେଡ୍ କୋଚ୍ ରହିଛନ୍ତି, ତାଙ୍କୁ ନେଇକି ମଧ୍ୟ ବର୍ତ୍ତମାନ ସେଇଭଳି ଚର୍ଚ୍ଚା, ଦ ୱାଲ୍ ରାହୁଲ ଦ୍ରାଭିଡ।
ରାହୁଲ ଦ୍ରାବିଡ ଆପଣ ବ୍ୟକ୍ତି କହୁଛନ୍ତି, ମୁଁ କହିବି ସେ ବ୍ୟକ୍ତି ନୁହନ୍ତି, ଅନୁଷ୍ଠାନ। କାରଣ ତା ସହିତ ରାହୁଲ ଦ୍ରାବିଡକୁ ମାନେ ଆପଣ ଯୋଉ ସମୟରେ ଦେଖିବେ, ଯେତେବେଳେ ବି ଦେଖନ୍ତୁ, ସିଏ ମାନେ ତାଙ୍କ ଡିସିପ୍ଲିନ, ତାଙ୍କର କମିଟମେଣ୍ଟ, ତାଙ୍କର ଆପଣଙ୍କର ଅନ୍ୟକୁ ଯେତେବେଳେ ମାନେ ଆପଣଙ୍କ ସାଙ୍ଗରେ ନେଇଯିବାର, ଛୋଟ ପିଲାଙ୍କୁ ନେଇଯିବାର, ତାଙ୍କୁ ବାରମ୍ବାର ପ୍ରେସର ପଡ଼ିଛି ଯେ ଆପଣ ଟିମ୍ ଇଣ୍ଡିଆର କୋଚ୍ ହୁଅନ୍ତୁ, କିନ୍ତୁ ସିଏ ଆପଣଙ୍କ ଅଣ୍ଡର 19 ମାନେ ଟିମ୍ର କୋଚ୍ ରହିବାକୁ ଅଧିକ ପସନ୍ଦ କରିଛନ୍ତି। ସିଏ ଇଭେନ୍ ତାଙ୍କର ଆଇପିଏଲ୍ କମିଟମେଣ୍ଟ ମଧ୍ୟ ଛାଡ଼ିଛନ୍ତି ଅଣ୍ଡର 19 ଟିମ୍ର କମିଟମେଣ୍ଟ ପାଇଁ। ଆପଣଙ୍କର 20 ବର୍ଷ ତଳେ ଅଷ୍ଟ୍ରେଲିଆ ଯାହା କରୁଥିଲା ଯେ ଗ୍ରାସରୁଟ୍ ଲେବୁଲରୁ ବା ଆପଣଙ୍କ ଅଣ୍ଡର 19 ଲେବୁଲରୁ ପିଲାଙ୍କୁ ସଜାଡୁଥିଲା, ବର୍ତ୍ତମାନ ଯୋଉ ଧାରା ଚାଲିଛି କ୍ରିକେଟରେ ବା ଆମ ଇଣ୍ଡିଆନ କ୍ରିକେଟରେ, ଯଦି ରାହୁଲ ଦ୍ରାବିଡଙ୍କ ସହ ହୁଏତ ବୋଲିଂ କୋଚ୍ ମଧ୍ୟ ଜଣେ ଯଦି ଭେଙ୍କଟେଶ ପ୍ରସାଦ ବା ସେଇଭଳି ଯଦି ଦିଆଯିବ ଏବଂ ରବୀନ ସିଂଙ୍କ ଭଳି ଜଣେ ଲୋକଙ୍କୁ ଯଦି ଫିଲ୍ଡିଂ ଦାୟିତ୍ୱ ଦିଆଯିବ, ହୁଏତ ଆମେ ଅଧିକ ସଂଖ୍ୟକ ୱାର୍ଲଡ କପ୍ ମଧ୍ୟ ଜିତି ପାରିବା। ବର୍ତ୍ତମାନ ଆମକୁ ଯାହା ଲାଗୁଛି, ମାନେ ଯୋଉଠି ଆପଣ ଲାପସେସ୍ ବି ରହୁଛି, ସେଇଠୁ ପ୍ରକୃତରେ ପଲିସ କରିବାର ସୁଯୋଗ ରହିଛି। ଫେରିବା ଆଜିର ମ୍ୟାଚକୁ। ଯଦି ଆଜିର ମ୍ୟାଚରେ ଦେଖିବେ, ତେବେ ଆଶା କରାଯାଉଛି ମାନେ ଲୋ ସ୍କୋରିଂ ମ୍ୟାଚ୍ ବୋଲି କୁହାଯାଇପାରିବ। 47.2 ଓଭରରେ 216 ରନ୍ କରିଛନ୍ତି, କିନ୍ତୁ ସତର କଥା ହେଉଛି ସେମାନେ ପାଖାପାଖି ଆପଣଙ୍କର ସେଥିରେ ଯାହା ଚୌକା ମାରିଛନ୍ତି, ସେଥିରେ ପାଖାପାଖି 23ଟି ଖଣ୍ଡେ ଚୌକା ଅଛି, 21, 23 ଖଣ୍ଡେ ଚୌକା ଅଛି ମୁଁ ଯାହା ଦେଖୁଥିଲି। ସେଥିରେ ସେମାନେ ଯେତେବେଳେ ବି ଖେଳି ଆସିଛନ୍ତି, ସେତେବେଳେ ୱିକେଟ୍ ପଡ଼ିଛି। ଦ୍ୱିତୀୟ ଜିନିଷ, ଜମା ଦୁଇଟି ମେଡେନ୍ ଓଭର ଯାଇଛି।
ଓକେ, ବର୍ତ୍ତମାନ ଯେତେବେଳେ 217 ରନ୍ ଟାର୍ଗେଟ ଟିମ୍ ଇଣ୍ଡିଆ ଆଗରେ ରହିଛି ଏବଂ ଟିମ୍ ଇଣ୍ଡିଆ ଗୋଟେ ଦୃଢ଼ ନିଶ୍ଚିତ ଭାବରେ ବିଜୟ ଭାବିକି ପୁଣି ଥରେ ବ୍ୟାଟିଂକୁ ଓହ୍ଲାଇବ, ପଡ଼ିଆକୁ ପୁଣି ଥରେ ଓହ୍ଲାଇବାକୁ ଯାଉଛି, କାରଣ ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ ଟିମ୍ ଇଣ୍ଡିଆ ହରାଇ ସାରିଛି ଏବଂ ଇଏ ଗୋଟେ ପ୍ରେସର ଅଷ୍ଟ୍ରେଲିଆ ଉପରେ ରହିବ ଏବଂ ଇଏ ଗୋଟେ ବୁଷ୍ଟ ଦବ ଟିମ୍ ଇଣ୍ଡିଆକୁ କି?
ଦେଖନ୍ତୁ, ନିଶ୍ଚୟ ରହିବ, କାରଣ ମାନେ ବଡ଼ ବ୍ୟବଧାନରେ ହରାଇଥିଲା ପାକିସ୍ତାନକୁ, ପୁଣି ମାନେ ନିକଟ ଅତୀତରେ ମଧ୍ୟ ହରାଇଛି, ପ୍ରାୟ 200 ରନ୍ ମାର୍ଜିନରେ ହରାଇଛି। ତେଣୁ ଟିମ୍ ଇଣ୍ଡିଆର ଯଦି ଦେଖିବେ ଟେମ୍ପୋ, ତାଙ୍କ ସ୍ପିରିଟ୍, ତାଙ୍କର କମିଟମେଣ୍ଟ, ତାଙ୍କର କନଫିଡେନ୍ସ, ଯାହା ବି କୁହନ୍ତୁ, ବହୁତ ବଢିଆ ଅଛି। ସେମାନେ ଜିତିବା ପ୍ରାୟ ସୁନିଶ୍ଚିତ ଲାଗୁଛି। କିନ୍ତୁ କ୍ରିକେଟରେ କିଛି କହିହେବନି। ଦୁଇ ଦୁଇ ଥର ୱାର୍ଲଡ କପ୍ ଜିତିଥିବା ୱେଷ୍ଟଇଣ୍ଡିଜ ଟିମ୍କୁ 1983ରେ ଯେତେବେଳେ କପିଲ୍ସ ଡେଭିଲ୍ସ 183 ରନ୍ର ଟାର୍ଗେଟ ମଧ୍ୟ କରିବା ଯେତେବେଳେ ତାଙ୍କୁ ସୀମିତ ରଖିଥିଲେ, ଆପଣ ସମସ୍ତେ ମନେ ଥିବ, ସେଇ ଟାର୍ଗେଟ ମଧ୍ୟ ଡିପେଣ୍ଡ ଥିଲା। ତେଣୁ କ୍ରିକେଟ ଅନିଶ୍ଚିତତାର ଗେମ୍। କ୍ରିକେଟକୁ ନେଇ ଆକଳନ କରିବା ହୁଏତ ଅନେକ ସମୟରେ ମାନେ ଏମିତି ଗୋଟେ ବହୁତ ଆପଣ ସିଓରିଟି ଦେବା ସମ୍ଭବ ନୁହେଁ, କିନ୍ତୁ ଯାହା ଲାଗୁଛି ଇଣ୍ଡିଆ ଜିତିବା ପ୍ରାୟ ଚାନ୍ସ ବହୁତ ଅଧିକା।
ଓକେ ଅନିରୁଦ୍ଧ, ଆମେ ଶେଷରେ ଏହା କହିପାରିବା କି ଯେ ଏଇ ଯୋଉ ଟାର୍ଗେଟ ରହିଛି 217, 40 ଓଭର ନା ଆହୁରି ଅଧିକ ନା ଆଉ ତାଠୁ କମ୍?
ଡିପେଣ୍ଡ କରୁଛି କେମିତି ଷ୍ଟାର୍ଟ ମିଳୁଛି। ମୁଁ ପୁଣି କହିବି ଯେ ଆପଣ ଯଦି ଓପନର ଯଦି ରହିଲେ, ସେଦିନ 5-7 ଓଭର ରହିଗଲେ ଏବଂ 10 ଓଭର ଭିତରେ ଯଦି ଆମର ଗୋଟିଏ କି ଦୁଇଟି ୱିକେଟ୍ ଗଲା ଏବଂ 20 ଓଭର ଭିତରେ ଯଦି ସେଇ ତିନି ଭିତରେ ଯଦି ୱିକେଟ୍ ରହିଲା, ଯଦି ୱିକେଟ୍ ନ ପଡ଼ିଲା, ତେବେ ହୁଏତ 40 ଓଭର ଭିତରେ ହେଇଯାଇପାରେ। କାରଣ ଆମର ଫ୍ରି ଷ୍ଟ୍ରୋକ୍ ମେକିଂ ପ୍ଲେୟର୍ସ ବହୁତ ଅଛନ୍ତି, ସେମାନେ ଷ୍ଟ୍ରୋକ୍ ଖେଳିବାକୁ ଭଲ ପାଆନ୍ତି। ଶୁଭମ କୁହନ୍ତୁ, ପୃଥ୍ୱୀ ଶ କୁହନ୍ତୁ, ୱେଟିଂ ଗେମ୍ ଏଗେନ୍ ମାନେ ତା ଭିତରେ ଖେଳୁଛନ୍ତି ଯଦିଓ, କିନ୍ତୁ ତାଙ୍କର ଷ୍ଟ୍ରୋକ୍ ମେକିଂ ବା ବହୁତ ମାନେ ଫ୍ରି ଷ୍ଟ୍ରୋକ୍ କରିବେ। ଆଉ ଏଠି ବଲ୍ ମାନେ ଆପଣ ball on the rise shot ଖେଳିବାକୁ ପ୍ରାୟତଃ ଇଣ୍ଡିଆନ ମାନେ ଭଲ ପାଆନ୍ତି। ଏଠି ବଲ୍ ହାଇଟ୍ ମାନେ ଆସୁଛି, ଉଚାଲ ଅଛି, ଯୋଉଟା ଆପଣ କହିପାରନ୍ତି ମାନେ ଟପ୍ପା ଖାଇବା ପରେ ଉଠୁଛି ବା ଡ୍ରପ୍ ଖାଇବା ପରେ ଉଠୁଛି। ତେଣୁ ଯଦି ବହୁତ ଭଲ ବୋଲିଂ ନ ହୁଏ, ହୁଏତ 40 ଓଭରରେ ମଧ୍ୟ ଟାର୍ଗେଟ ହେଇଯାଇପାରେ। କିନ୍ତୁ କ୍ରିକେଟକୁ ନେଇ ଭବିଷ୍ୟବାଣୀ କରିବା ପ୍ରକୃତରେ
ଠିକ ନୁହେଁ ଏବଂ କରାଯାଇ ବି ପାରିବ ନାହିଁ। କିନ୍ତୁ ଯଦି ଆମେ ପୁରା ପ୍ରଦର୍ଶନକୁ ଦେଖିବା, ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି ଭାରତୀୟ ଦଳର ଅଣ୍ଡର 19 ଟିମ୍ର, ଯେଭଳି ଭାବେ ଅଷ୍ଟ୍ରେଲିଆକୁ ସେମାନେ ହରାଇଥିଲେ ଏବଂ ପୁରା ଟୁର୍ଣ୍ଣାମେଣ୍ଟରେ ସେମାନଙ୍କର ଯେଭଳି ପ୍ରଦର୍ଶନ ରହିଛି ଏବଂ ସେଇ ଆତ୍ମବିଶ୍ୱାସର ସହିତ ପୃଥ୍ୱୀ ଆଣ୍ଡ ଟିମ୍ ପଡ଼ିଆକୁ ଓହ୍ଲାଇଛନ୍ତି ଏବଂ ଯେହେତୁ ତାଙ୍କ ସହିତ ଗୋଟେ ଅନୁଷ୍ଠାନ ରହିଛନ୍ତି କୋଚ୍ ହିସାବରେ ରାହୁଲ ଦ୍ରାବିଡ। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଏ ସମସ୍ତ ସୂଚନା ପାଇଁ। ଅନିରୁଦ୍ଧ ମିଶ୍ର ମୋର ବରିଷ୍ଠ ସହଯୋଗୀ, ଯେଭଳି ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଅପେକ୍ଷା କରିବା ଯେ କେତେ ଓଭର ଭିତରେ Team India.